ନମସ୍କାର ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ମା ରୋଷେଇ ଚ୍ୟାନେଲରୁ ସମସ୍ତ ଦର୍ଶକଙ୍କୁ ମୋର ସ୍ୱାଗତ। ଆଜି ଦ୍ୱିତୀବାହନ, ଓଡ଼ିଶାର ଗୋଟେ ପାରମ୍ପରିକ ଦ୍ୱିତୀବାହନ ଓଷା। ଆଜି ଦ୍ୱିତୀବାହନ ଓଷା ପାଇଁ ମୁଁ ଘରେ ଘାଣ୍ଟ ତିଆରି କରିଛି। ଆପଣମାନେ ମୋ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ, ମୋ ଘାଣ୍ଟ ତିଆରିର ପ୍ରୋସେସ୍ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ ଦେଖିବା ଘାଣ୍ଟ ପାଇଁ ମୁଁ ସବୁ କ'ଣ କ'ଣ ପରିବା ନେଇଛି, ମସଲା କ'ଣ ନେଇଛି। ଦେଖନ୍ତୁ, ଏଠି ନେଇଛି 1 କେଜିରୁ ଅଧିକା ହେବ ବୋଇତ କଖାରୁ, ବୁଢ଼ା କାକୁଡ଼ି ନେଇଛି, ଗୋଟେ ଟମାଟୋ ନେଇଛି, ଆଳୁ ଏଠି ଭାଜିଛି, ସାରୁ ଭାଜିଛି, ବିନ୍ସ ଭାଜିଛି, ଗାଜର ଭାଜିଛି, ମୂଳା, ଓଉ। ମସଲା ପାଇଁ ନେଇଛି ଦେଖନ୍ତୁ, ପିଆଜ, ଅଦା, ରସୁଣ, ହଳଦୀ ଗୁଣ୍ଡ, ଲୁଣ ନେଇଛି। ଛୁଙ୍କିବା ପାଇଁ ଲଙ୍କା, ପଞ୍ଚ ଫୁଟଣ, ମେଥି ପତ୍ର ସ୍ୱାଦ ଆସିବା ପାଇଁ, ଘାଣ୍ଟରେ ପକାଇବା ପାଇଁ କାବୁଲି ସୋଲା ଭେଦେଇଥିଲି ରାତିରୁ, ଖାଲି ଚଣା, ମଟର, ମୁଗ, ଖଣ୍ଡ ନଡ଼ିଆ, ନଡ଼ିଆ କୋରା। ଟିକେ ମିଠା ପକାଇବା ପାଇଁ, ଭଲ ଟେଷ୍ଟ ଆସିବ। କଖାରୁଟା ଟିକେ ଖାରୁଆ ଅଂଶ ଯଦି ଥିବ, ମିଠା ନ ଲାଗିବ, ସ୍ୱାଦ ମିଠା ଆସିବା ପାଇଁ ଏଠି ମୁଁ ଚିନି ନେଇଛି। ପରିବା ରୋଷେଇ ସରିଲା ପରେ ଭଲ ଲାଗିବ, ରାଗ ପକାଇବା ପାଇଁ ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି। ବୋଇତ କଖାରୁ ସମୟ ଲାଗିବ ଟିକେ ସିଝିବା ପାଇଁ। ମୁଁ ପ୍ରେସର କୁକରରେ ଆପଣମାନଙ୍କୁ ଘାଣ୍ଟ ତରକାରୀ କରିକି ଦେଖେଇବି। ପ୍ରେସର କୁକରରେ ସବୁ ବୋଇତ କଖାରୁ ପକାଇଦେବା, ସବୁ ପରିବା ପକାଇଦେବା। ଏ ଆମର ଦ୍ୱିତୀବାହନ, ଆମ ଓଡ଼ିଶାରେ ଏକ ପାରମ୍ପରିକ ଓଷା ଦ୍ୱିତୀବାହନ ଓଷା। ପ୍ରାୟ ପରିବାର ପାଇଁ, ପିଲା, ସ୍ୱାମୀ, ଛୁଆମାନଙ୍କ ପାଇଁ ମା' ମାନେ ଓଷା କରନ୍ତି। ସେଥିପାଇଁ ସମସ୍ତଙ୍କ ଘରେ ଘରେ ଦ୍ୱିତୀବାହନ ଘାଣ୍ଟ ହୁଏ। ବର୍ଷରେ ଥରେ ଦ୍ୱିତୀବାହନ ହୁଏ। ଯିଏ ଘରେ ଅନ୍ୟ ଦିନ ଘାଣ୍ଟ କରୁ କି ନ କରୁ, ବର୍ଷରେ ଗୋଟେ ଥର ସମସ୍ତେ ଘାଣ୍ଟ କରି ଖାଆନ୍ତି। ଯିଏ ଯେମିତି ଯେତିକି ପ୍ରକାର ପରିବା ପାଇଲା, ସେମିତି କରିକି ଖାଇଲା। ହଁ, ବୋଇତାଳୁ ପକେଇଦେଲି, ତା ଦେହରେ କାବୁଲି ସୋଲା ପକେଇଦେବା, ମଟର, ନାଲି ଚଣା ସବୁ ପକେଇ ଏକା ସାଙ୍ଗରେ ସିଝେଇଦେବା। ମୁଗ ଗୋଟେ କିମ୍ବା ଦୁଇଟା ହୁଇସିଲ୍ ହେଲେ ସିଝେଇଦେବା। ମୋର ଖଣ୍ଡ ନଡ଼ିଆ, ଅଳ୍ପ ନଡ଼ିଆ କୋରା ଦେଉଛି, ଆଉ ନଡ଼ିଆ କୋରା ପଛରେ ଦେବା। ହଳଦୀ, ଲୁଣ, ଚିନି ଦେଇଦେବା। ଏମିତି ଟିକେ ଘାଣ୍ଟି ଦେଇ, ଅଳ୍ପ ଟିକେ ପାଣି ଦେଇ, ଗୋଟେ କି ଦୁଇଟା ହୁଇସିଲ୍ ଦେଇ ଦେଇ ସାରିଲା ପରେ, ସିଝିଗଲା ପରେ ତରକାରୀଟାକୁ ପଛରେ ଛୁଙ୍କ ଦେବା। ସିଝିବା ପାଇଁ ଅଳ୍ପ ପାଣି ଦେବା, ଟିକେ ଘାଣ୍ଟି ଦେବା ଭଲ ଭାବରେ। ମୁଁ ଆଳୁ, ସାରୁ ଆଉ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ା ସବୁ ପରିବା ଭାଜିଛି, ସିଝି ସାରିଲା ପରେ ତାକୁ ପକେଇବା। ଏବେ ଦୁଇଟା ହୁଇସିଲ୍ ହେଇଗଲାଣି। କୁକରଟା ବାହାର କରିକି ଦେଖିବା ପରିବାଟା ସିଝିବା ପରିମାଣ। ଠିକ୍ ସିଝି ଯାଇଛି। ଅନ୍ୟ ଯେଉଁ ପରିବା ମୁଁ ଭାଜିକି ରଖିଥିଲି, ଆଳୁ, ସାରୁ, ବିନ୍, ମୂଳା, ଗାଜର, ସେଇଗୁଡ଼ା ସବୁ ପକେଇଦେବା। ତା ଦେହରେ ଆମେ ପକେଇଦେବା। ପକେଇ ଦେଇକି ଭଲ ଭାବରେ ତାକୁ ଗୋଳେଇବା ଟିକେ। ଆଉ ଦବାନି, ହୁଇସିଲ୍ ଦବାନି। ବିନା ହୁଇସିଲ୍ରେ ଆମେ ଟିକେ ଟିକେ ଫୁଟେଇବା। କେତେ ଶୀଘ୍ର ଭଲ ଭାବରେ ସିଝିଗଲା। ଖାଲି ଆମେ ଯଦି ଡାଇରେକ୍ଟ କଢ଼େଇରେ ତିଆରି କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା। ଓଉଟା ପକେଇଦେବା, ଗୋଳେଇ ଦେବା। ଏ ଯେଉଁ ଭଜା ପରିବା ଗୁଡ଼ା ପଡ଼ିଲା, ସେଗୁଡ଼ା ଓଉ ପଡ଼ିଲା, ତା ଦେହରେ ଟିକେ ଗୋଳେଇ ଦେଲା ପରେ ସବୁ ଭଲ ଭାବରେ ଟିକେ ଆଉ ସିଝିଗଲା ପରେ ତାପରେ ଛୁଙ୍କିବା। ଟିକେ ଫାଙ୍କା ରଖି ଘୋଡ଼େଇ ଦେବା। ଘାଣ୍ଟଟା ବାହାର କରିଦେବା। ଏବେ ତାକୁ ଭଲ ଭାବରେ ଗୋଟେ ଛୁଙ୍କ କରିବା। ଛୁଙ୍କ ଦେବା ପାଇଁ ଏବେ କୁକରରେ ତେଲ ଦେବା।
ଭଲ ଭାବରେ ତେଲ ଅଧିକା ଦେବା, ମସଲା ଦେବା ଅଧିକା, ତରକାରୀଟା ତାହେଲେ ଟେଷ୍ଟ ଭଲ ଲାଗିବ। କୁକରରେ ସୋରିଷ ତେଲ ଦେଇ ଦେଇଥିଲି, ଗରମ ହେଲାଣି। ଲଙ୍କା ପକାଇଦେଲି, ତେଜପତ୍ର, ଫୁଟଣ ପକାଇବା, ପଞ୍ଚ ଫୁଟଣ, ପିଆଜ ପକାଇବା। ପିଆଜ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ତା ଦେହରେ ପଡ଼ିବ ଅଦା ରସୁଣ। ଜୁତିବାନ ଓଷା ଏମିତି ଗୋଟେ ଓଡ଼ିଶାରେ ଘରେ ଘରେ ଘାଣ୍ଟ, ଘରେ ଘରେ ଘାଣ୍ଟ ତରକାରୀ। ଯିଏ ହେଲେ ବି ଯାହା ଘରେ ଖୋଜିବ, ଦ୍ୱିତୀବାନ ଘାଣ୍ଟ ତରକାରୀ ଦିନ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେଇଥିବ। କାହା ଘରେ ଘାଣ୍ଟ ତରକାରୀ ହେଇନଥିବ ବୋଲି ତାର ମାନେ ନାହିଁ। ଯିଏ ଯେତିକି ପରିବା ପାରିବ, ଅଳ୍ପ ହଉ ବରଂ କରିବ। ଏବେ ପିଆଜଟା ହେଇଗଲା, ରସୁଣ ପକାଇବା, ଅଦା ତା ଦେହରେ ବି ପକାଇଦେବା। ଢାଙ୍କିଦେଲେ ବାସ୍ନାଟା ଭଲ ରହିବ। ବ୍ରାଉନ୍ କଲର୍ ହେଇକି ମସଲା ଠିକ୍ ଭାବରେ କଷି କଷି ହେଇଯାଇଛି। ଏବେ ଆମେ ଘାଣ୍ଟଟା ତା ଦେହରେ ଦେବା। ଘୋଡ଼େଇ ଦେବା। ଏବେ ଲଙ୍କା ଜିରା ଗୁଣ୍ଡି ପକାଇବା, କସୁରୀ ମେଥି ପକାଇ ଦେବା। ଭଲ ଭାବରେ ଟିକେ ମିଶାଇ ଦେବା। ମୁଁ ଘରେ ତିଆରି କରିଛି, ଘର ତିଆରି ଗରମ ମସଲା ପକାଇଦେବା। ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଆମର ଏବେ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି ଗୋଟେ ପାତ୍ରରେ ବାହାର କରିକି। ମୁଁ ଯେଭଳିଆ ଭାବରେ କଲି, ଆପଣମାନେ ମୋ ରୋଷେଇ ମୋରି ପ୍ରୋସେସ୍ରେ ତିଆରି କରିବେ। କେମିତି ହେଲା ଆପଣମାନେ କରିକି ଘରେ ଖାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଘାଣ୍ଟ ତରକାରୀ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ରୋଷେଇ ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।